ହ୍ୟାଲୋ ଏଭ୍ରିୱାନ୍, ମୁଁ ଅନୁସୁରେଖା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଏଇଟା ହେଉଛି ରବିବାରର ଭିଡ଼ିଓ। ତ ସକାଳୁ ମୁଁ ଆସିଲି ଟିକେ ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ଆଜି ବନାଉଛି, ସେଦିନ ବନାଉଥିଲି ଭେଜିଟେବୁଲ୍ ଉପମା। ତ ସେଥିପାଇଁ ମୁଁ ଦେଖାଇ ଦେଉଛି କ'ଣ କ'ଣ ସବୁ ନେଇଛି। ଆଉ ପିଆଜ, ଚଣା ଡାଲି ଆଉ କୋବି, ମଟର, ଗାଜର ଏତିକି ନେଇଥିଲି। ଆଉ ଟିକେ ଅଦା କୋରିକି ପକାଇଥିଲି ସେଥିରେ। ତ ପ୍ରଥମେ ତେଲରେ ଟିକେ ଫୁଟଣ ପକାଇବା ଆଉ ତାପରେ ବୁଟ ଡାଲି ପକାଇବା। ଯଦି ଆପଣଙ୍କ ପାଇଁ ବିରି ଡାଲି ଅଛି, ବିରି ଡାଲି ବାସ୍ନା ବି ବହୁତ ବଢ଼ିଆ ଆସେ। ଆଉ କଡ଼ି ପତ୍ତା ବି ଯଦି ଥିବ ତ ପକାଇଦେବେ। ମୋ ପାଖେ ନଥିଲା ସେତେବେଳେ, ତ ମୁଁ ପକାଇ ନଥିଲି। ତାପରେ ମୁଁ ଏଠି ଚଣା ଡାଲି ପକାଇଦେଲି। ଚଣା ଡାଲିକି ଟିକେ ଆପଣ ଭାଜିଦେବେ, ଟିକେ ଲାଲ ହେଲା ଯାଏଁ ଭାଜିବେ। ତାପରେ ପିଆଜ ପକାଇଦେବେ। ପିଆଜ ପକାଇକି ଟିକେ ଭାଜିବେ। ପିଆଜ ଟିକେ ପିଙ୍କ ହେଲା ଯାଏଁ, ପିଙ୍କ କଲର୍ ହେଲା ଯାଏଁ ଭାଜିବେ, ପୁରା ଲାଲ କରିବେନି, କାରଣ ପିଆଜଟା ଟିକେ ପରିବା ସହିତ ବି ଆଉ ଟିକେ ଭାଜି ହେବ। ତ ମୁଁ ଏଇ ଟାଇମ୍ରେ ଅଦା କୋରିକି ପକାଇ ଦେଉଛି। ଆଉ ଅଦାଟା ଯେମିତି ହେଲେ ବି ପକାଇବେ, ୟାର ଟେଷ୍ଟ ବହୁତ ବଢ଼ିଆ ଆସେ। ତାପରେ ପରିବା ପକାଇକି ଆମେ ଭାଜିବା ସବୁ। ତାପରେ ଭାଜିକି ଟିକେ ଲୁଣ ପକାଇବା। ଲୁଣ ପକାଇକି ଟିକେ ସମୟ ମୁଁ 5 ମିନିଟ୍ ତାକୁ ଘୋଡ଼େଇ ଦେବି। ଘୋଡ଼େଇକି ପରିବା ଟିକେ ସିଝିଥିବ, ତ ସେଇ ଟାଇମ୍ରେ ମୁଁ ପାଣି ଦେଇକି, ଆଉ ପାଣି ଫୁଟିବ, ଫୁଟିଲା ପରେ ମୁଁ ସୁଜି ପକାଇଦେବି। ଆଉ ସୁଜି ହେଇଗଲା ପରେ ଖାଇଲା ବେଳକୁ ଆପଣ ଟିକେ ଟ୍ରାଏ କରିବେ ତାପରେ ଟିକେ ଗୁଆ ଘିଅ ପକାଇକି ଖାଇବା ପାଇଁ। ଆଉ ଗୁଆ ଘିଅର ବାସ୍ନା ବହୁତ ବଢ଼ିଆ ଆସେ ୟା ଉପରେ। ମୋ ବୋଉ ସବୁବେଳେ ପକାଇକି ଦିଏ, ସେଥିପାଇଁକା ମୋର ମନେ ଅଛି। ଆଉ ଟ୍ରାଏ କରିବେ ଥରଟେ, ଯଦି ପକାଇ ନାହାନ୍ତି, ଖାଇଲା ବେଳକୁ ତାପରେ ଟିକେ ଗୁଆ ଘିଅ ପକାଇକି ଖାଇବେ। ତ ହଜବେଣ୍ଡ ସେଦିନ ଚିକେନ୍ ନେଇକି ଆସିଥିଲେ, ତ ଚିକେନ୍ ଧୋଇକି ମୁଁ ତାକୁ ରଖିଦେଇଥିଲି। ଫାଷ୍ଟ ଚିକେନ୍କୁ ମୁଁ ଟିକେ ତେଲରେ ସବୁବେଳେ ଟିକେ ଫ୍ରାଏ କରିକି ରଖେ, ଲୁଣ ହଳଦୀ ଗୋଳେଇକି, କାରଣ ମୋତେ ଟିକେ ଆଇଁଷ ବାସ୍ନାଟା ଜମା ଖାଇ ହୁଏନି ଆଇଁଷ ବାସ୍ନା ହେଲେ ବେଶୀ, ତ ମୁଁ ଟିକେ ଫ୍ରାଏ କରିଦିଏ। ଆଉ ଏପଟେ ମସଲାରେ ନେଇଥିଲି ଅଦା, ପିଆଜ, ରସୁଣ ଆଉ ଟମାଟୋ ବଟା। ତ ଟମାଟୋ ବଟା ମୁଁ ପରେ ପକାଇବି, ଆଗ ପିଆଜ, ଅଦା, ରସୁଣକୁ ଆଗ ଭାଜିଦେବି। ଏଠି ଦେଖନ୍ତୁ, ଚିକେନ୍ ଆଉ ଆଳୁକୁ ଫ୍ରାଏ କରିକି ରଖିଥିଲି। ଆଉ ସେପଟେ ଇଣ୍ଡକ୍ସନରେ ଭାତ ବସୁଛି, ତ ଚାଲିଛି। ତେଜପତ୍ର ବି ପକାଇଥିଲି ଆଉ ଗରମ ମସଲା ସବୁ ଛୋଟ ଛୋଟ କରିକି ପୁରା କାଟିକି ପକାଇ ଦେଇଥିଲି ତେଲରେ। ତ ଏମିତି ମସଲା କଷଉଛି। ମସଲା ଟିକେ କଷି ହେଇଗଲା ପରେ ଚିକେନ୍ ପକାଇଦେବା। ଚିକେନ୍ ଆଉ ଆଳୁ ଟିକେ 10-15 ମିନିଟ୍ ଆଗ ଭାଜି ଦେଇକି ତାପରେ ମୁଁ ଟମାଟୋ ପକାଇବି ନା, ଟମାଟୋ ପ୍ୟୁରି। ତ ସେଇଟା ପକାଇକି ବି ଏଠି 2ଟା ଟମାଟୋର ପ୍ୟୁରି ନେଇଥିଲି। ଆଉ ଏପଟେ ଟମାଟୋ ହାଇଦ୍ରାବାଦରେ ବହୁତ ଖଟା ମିଳେ, ତ ସେଇ ଅନୁସାରେ ଦେଖିକି ପକାଇବେ। ଆଉ ଦେଖନ୍ତୁ ଆଗକୁ ଆଉ ଚିକେନ୍ ପକାଇକି କଷେଇବି। ତାପରେ ଟମାଟୋ ଟିକେ କଷେଇ ହେଇଗଲା ପରେ ଆମେ ଚିକେନ୍ ରଖିଛେ, ଚିକେନ୍ ପକାଇବା। ତ ଟମାଟୋକୁ ବି ଟିକେ 10 ମିନିଟ୍ ଖଣ୍ଡେ କଷେଇବାକୁ ପଡ଼ିବ, ଯେମିତି ତା କଞ୍ଚା ବାସ୍ନାଟା ପୁରା ପଳେଇବ। ତାପରେ ଆମେ ଚିକେନ୍ ଆଉ ଆଳୁ ପକାଇକି ପୁଣି ଆଉଥରେ କଷେଇବା। ତ ଏଠି ଚିକେନ୍ ଆଉ ଆଳୁ ପକାଇକି ମୁଁ କଷେଇବା ଆରମ୍ଭ କରିଦେଇଛି। ଆଉ ୟାକୁ ବି 5 ମିନିଟ୍ ଆଗ କଷେଇବି, ତାପରେ ଚିକେନ୍ ମସଲା ଆଉ କସୁରୀ ମେଥି ପକାଇବି। ତାପରେ ପୁଣି ତାକୁ 15 ମିନିଟ୍ ଘୋଡ଼େଇକି କଷେଇବି, କଷେଇକି ପାଣି ଦେବି ପରେ।